ଆରେ ଗଞ୍ଜି ଭାଗ୍ୟରେ ତ ଥିଲା 10ଟା 15ଟା କଣା, ହେଲେ ଆମ ଜୀବନଟା ପୁରା ବାଟ ବଣା। ଦୁଃଖ ଦେଇଗଲା ଦରଦ କାଇଁ ବୁଲିଲାନି ଆଉ କଣ?
ନା, ସେ ଦଉଛି।
ଆଁ?
ଆରେ ଏଇ, ଆରେ ଦୁଃଖ ଗୀତ ଗାଇଲେ କ୍ଷୀର ଦଉଛି।
ଆଁ?
ମତେ ଲାଗୁଛି ବୋଧେ ରିସେଣ୍ଟଲି କୋଉ ଷଣ୍ଢ ସହିତ ୟାର ବ୍ରେକଅପ୍ ହେଇଛି।
ଅଳ୍ପ ଅଳ୍ପ ଖା, ଅଳ୍ପ ଅଳ୍ପ ଖା, ଗ୍ୟାସ୍ ହବ, ଗ୍ୟାସ୍ ହବ, ଅଳ୍ପ ଖା, ସେତିକି ଖା, ସେତିକି ଖା।
ଆଉ
Super Ola.
ପରିବର୍ତ୍ତନ ହିଁ ପରିବେଶର ନିୟମ। ସେ ପରିବର୍ତ୍ତନ ଆମ ଜୀବନରେ କେବେ ଆସିବ ମୁଁ କିଛି ଜାଣିପାରୁନି।
ଆରେ ଏଇ ଶୁଣ, ମୁଁ ଚାହୁଁଛି ଚାଲ ଗୋଟେ ଏମିତି ଗୋଟେ ବେପାର କରିବା ଯେମିତି ରାତାରାତି ପୁରା କୋଟିପତି ହେଇଯିବା।
ବେପାର ଆଉ କଣ ଅମ୍ବାନୀ ଏତିକା ନଥିଲେ ମୁଁ କରିଦେଇନଥାନ୍ତି।
ହଁ ରେ, ତୁ ଠିକ୍ କହିଛୁ ରେ। ଏ ପୁରୁଷ ଜନ୍ମ ଗୋଟେ ଅଭିଶାପ। ଯଦି ତୁ କୌଣସି କାମ ଧନ୍ଦା ନ କରିବୁ, ଏ ଲୋକଗୁଡ଼ା କେମିତି ଅନେଇବେ କହିଲୁ? ଏମିତି ଅନେଇବେ ଯେମିତି ଚୌଦ୍ୱାର ଜେଲରୁ ଫେରିଛୁ।
ଛାଡ଼ ଛାଡ଼, ଲୋକଙ୍କ କଥା ଯଦି ଆମେ ଧରି ବସିବା ତାହେଲେ ସମାଜରେ ଚଳିପାରିବା ନାହିଁ। ଯଦି ଗୋଟେ ପୁଅ ରାତି ଆସି ବାନ୍ତି କଲା, କହିବେ ଦେଖରେ ମଦ ପିଇ ଆସି ବାନ୍ତି କରୁଛି, ହାରାମି। ଆଉ ଯଦି ଗୋଟେ ଝିଅ ବାନ୍ତି କଲା ତାହେଲେ କହିବେ ଦେଖରେ ପୁଅ ହାରାମି ଛୁଆ ମୁହଁ କଳା କରି ଆସି ବାନ୍ତି କରୁଛି।
ଏ ଛାଡ଼, ଆରେ ବାନ୍ତି ଯିଏ ବି କରୁ, ହାରାମି ସଦାବେଳେ ପୁଅ ହିଁ ରହିବ।
ଦୁଃଖ ଯାତନା ଯନ୍ତ୍ରଣା ଲାଗୁଛି ସବୁ ଜୀବନର ଗରମ ତେଲରେ ଛଣା।
ଆରେ ତୁ ବୁଝିପାରୁନୁ, ଗୋଟେ ଗଞ୍ଜିରେ 10 15ଟା କଣା ହେଲା ପରେ ତାକୁ ଆମେ କ'ଣ କରୁ? ନେଇ ଲାଟ୍ରିନ୍ ଘରେ ପକେଇ ଦଉ, ପକେଇ ତାପରେ ଗୋଡ଼ ପକେଇ ପୁରା ତାକୁ ଚକଟା ଚକଟି କରି ଘଷାଘଷି କରୁ, ଘର ପୋଛାପୋଛି କରୁ। ଆଉ ଏ ସମାଜ ପାଇଁ ଆମେ ହେଉଛୁ ଗୋଟେ ଗୋଟେ ଗଞ୍ଜି।
ଛାଡ଼ ଛାଡ଼ ଛାଡ଼, ଆରେ ଗଞ୍ଜି ଭାଗ୍ୟରେ ତ ଥିଲା 10ଟା 15ଟା କଣା, ହେଲେ ଆମ ଜୀବନଟା ପୁରା ବାଟ ବଣା।
ବାଟବଣା ତ ରହିବ। ଆରେ ଇଏ ରଘୁଟି,
ନାଇଁ ବେ, ଏଟା ରଘୁ ଭାଇ ବେ।
ଆରେ ଆଗରୁ ଲୁଙ୍ଗି ପିନ୍ଧୁଥିଲା, ଏଇନା କ'ଣ ପ୍ୟାଣ୍ଟ ସାର୍ଟ ଜୋତା ଫୋତା।
ଦେଖ ବେ ତା ବେଶ ଦେଖ, ତା ବେଶ ଦେଖ।
ର ର ରଘୁ, ଏଇ ଆ।
ଆ ଆ ଆ ଆ
ଆରେ ଏସବୁ ଭଲ ତ?
ଆରେ ବା,
ଚାଲିଛି ଆଉ କଣ ଆ ତୋର ଦେଖା ଦର୍ଶନ ନଥିଲା, ପୁରା ହୁଲିଆ ଚେଞ୍ଜ ଆଉ କଣ। ହାଁ।
ଆରେ ତୁ ଆଉ କ୍ଷୀର ବେପାର କରୁନୁ କି? କାହିଁ ତ ଘରକୁ ଦେବାକୁ ଆସୁନୁ? ହଁ,
ଆରେ ସେ ଯୋଉ ଗଲାଣି, ଏ ପିଲା ରଖିଦେଇଛି ନା ଆଉ।
ପିଲା।
ପିଲା ରଖିଦେଇଛି ମାନେ?
ଆରେ ଫାଷ୍ଟ ଗୋଟେ ଗାଈ କିଣିଲି।
ହଁ।
ଆରେ ଗାଈ ନୁହେଁ ତ କାମଧେନୁ।
ହଁ।
ଆରେ ଏମିତିଆ କ୍ଷୀର ଦେଲା, 1, 2, 4, 10, 20 ଗାଈ କିଣିଲି।
20 ଗାଈ?
ଆଉ ଶୁଣ ଶୁଣ, ସେତିକି ନି, ତା ଗୋବର ଲାଭ ହିଁ ଲାଭ।
ଗୋବରରେ ଏତେ ଲାଭ?
ଆଉ
ଆଚ୍ଛା ଭାଇ, ଏବେ କୁଆଡ଼େ ଯାଉଛ?
ଆରେ ଗାଡ଼ିଟା ସିଆଡ଼େ ପାର୍କ କରିଛି ହେଲା, ଯୋଉ ଆଗରେ ଜମିଟା ଅଛି, ସେ ଜମିଟା ଦେଖିବାକୁ ଯାଉଛି।
ହଁ। ଭାଇ।
ଜମି କେତେ ପଇସା କିରେ?
କାଇଁ କାଇଁ କ'ଣ ହେଲା କି?
ହଁ, ଇଏ ନା ନା, ହଉ ହଉ ହଉ, ତୁ ଯା, ତୁ ଯା।
ହଉ ଆଚ୍ଛା।
ଆଜ୍ଞା, ଯାଆନ୍ତୁ ଆପଣ। ହଁ, କାଇଁ ଅଯଥା ଆପଣ ଗୋଟେ ସମୟ ନଷ୍ଟ କଲୁ। ସେ ଏତେ ଭଲ ଲୋକ ହେଇଯାଇଛି। କିଛି ବୁଝିପାଇଲୁ?
ହୁଁ,
କ'ଣ? ହୁଁ, କ'ଣ ବୁଝିଲୁ?
ଏଇଆ ବୁଝିଲି ଯେ ଦୁଗ୍ଧ ହିଁ ଦୁର୍ଭାଗ୍ୟର ନିରାକରଣ।
ହାତରୁ ଗଲା ଖସି ତାରା ଗୁନ୍ଥା ବସି। ଜଲ୍ଦି ଆ। ଶୁଣ ଶୁଣ, ଆମେ ଧର ଗାଈକି ନେଇ ଆଇଲେ ହେଲା, ଗାଈ କ୍ଷୀର ଦେଲା, ସେ କ୍ଷୀର ଆମେ ଓଡ଼ିଶାରେ ବିକିବା ନାହିଁ, ବାହାରୁ ସପ୍ଲାଏ କରିବା।
ଆଉ ଆମେରିକା?
ଓଡ଼ିଶାରେ ଆକ୍ଚୁଆଲି କମ୍ ରେଟ୍, ବାହାରୁ ଗଲେ ଅଧିକା ରେଟ୍, ବୁଝିଲ ନା?
ହଁ ସେଇଆ।
ଏଇ ୟାଟି।
ହଁ, ଏଇଟା ବା।
କୋଉଠି କହିଲୁ?
ଆରେ ଏଇଟା ମୁଁ ଆସିଥିଲି ସେତେବେଳେ ଅଭାବ ନଥିଲା କିଛି, ହେଲା ବିରାଟ।
ଏ ତା କୁକୁର ଅଛି, ଯିବା ନାହିଁ।
ହେ ଆସ, କେବେ ବନ୍ଧା ହେଇଛି ମ। ଆରେ ବନ୍ଧା ହେଇଛି।
ରଖୁଛି।
ହେଇଠି ବା।
ହଁ।
ଆଉ ନମସ୍କାର ଆଜ୍ଞା। ଏଇ ସେ ଭାଇ,
ଭାଇ ନମସ୍କାର।
ନମସ୍କାର ନମସ୍କାର। କିଏ, କୁଆଡ଼େ ଆସିଛ?
ତା ଗୋଡ଼ଟା ଟିକେ ପ୍ରୋବ୍ଲେମ୍ ରହୁଛି ଆଉ ଏ ଗୁଡ଼ା ବାଟ ଭାଇ ଚାଲିକିରି ଆଇଲୁ ତ।
କ'ଣ ପାଇଁ ଯାଇଛ?
ଏ ଭଲ କ୍ଷୀର ଦଉଥିବା ଗାଈଟା ଦରକାର ଆମର, ଆଉ ଗାଈ ପାଇଁ ଆଇଥିଲୁ ଆଉ।
ଗାଈ?
ଆଜ୍ଞା।
ଆପଣଙ୍କର ମନେ ଅଛି ମୁଁ ଆସିଥିଲି ବହୁତ ବର୍ଷ ତଳେ, ଆପଣ ନଥିଲେ, ଆପଣଙ୍କ ବାପାଙ୍କ ସହିତ ମୋର ଭାଇ ଚିହ୍ନା ପରିଚୟ।
କ'ଣ କହୁଛ ମ?
ହଁ ହଁ
ତୁ ତମ ଛୋଟଟା ବେଳେ ହେଇଥିଲୁ କିରେ?
ହଁ, ଆସିଥିଲେ, ମୁଁ ଜାଣିଥିଲି ଆଗରୁ ନା, ନହେଲେ ମୁଁ ତତେ କାଇଁ।
ମୁଁ ତ କେବେ ଦେଖିନି।
ଆରେ ଆପଣ ଦେଖିନି, ଆପଣ ସହିତ ଲେଡ଼ିଜ୍ ହେଇଥିଲେ।
ଆଚ୍ଛା ଆଚ୍ଛା, ହଉ କୁହ କୁହ, କ'ଣ କହୁଛ କୁହ।
ଇଏ ତୁ କହ।
ଏ ଭାଇ, ଗୋଟେ ଗାଈଟେ ଦରକାର ଆମର, ଭଲ କ୍ଷୀର ଦଉଥିବା ଗାଈଟେ, ଶସ୍ତା ସୁନ୍ଦର ମଜବୁତ ହେଇଥିବ ଯେମିତି, ଆଉ କ'ଣ।
ଗାଈ, ହଁ ହଁ ହଁ,
ରଙ୍ଗ ବର୍ଣ୍ଣ ଚଳିବ, କିନ୍ତୁ ଯାହା ହେଇଥିବ।
ଗାଈର ରଙ୍ଗ ବର୍ଣ୍ଣ କ'ଣ ଦେଖିବ? ଗାଈ ମୋର ନଙ୍ଘା ଗାଈଟେ ଅଛି।
ଆଁ?
ହଁ।
କୋଉଠି?
ଏବେ କ'ଣ ଗାଈ ଘରେ ରହିବା ଟାଇମ୍?
ଆଉ?
ସେ ପଳେଇଛି ବାହାରକୁ।
ଓହୋ।
ମୋର ବଉଳା ଗାଈଟେ, ଭଲ ଗାଈଟେ ଅଛି।
ଆଜ୍ଞା।
ତା ଚିରରୁ ନଙ୍ଘା କ୍ଷୀର ବାହାରୁଛି।
ଆଚ୍ଛା, ତାହେଲେ ଭଲ କ୍ଷୀର ଦଉଛି ତାହେଲେ ଆଉ।
ଭଲ କ୍ଷୀର କ'ଣ?
ନାଇଁ, ତଥାପି 20 କିଲୋ ଲିଟର ଖଣ୍ଡେ ଦବଟି?
ନା ମ, 20 ଲିଟର କ'ଣ, ମିନିମମ୍ 25-30 ଲିଟର ଦଉଛି।
ଆଉ?
ଆରେ ଦେଖ, ପ୍ରଥମ କଥା ହେଉଛି ଆମେ ବିଜନେସ୍ ପାଇଁ ନେଉନେ, ଆମେ ସେବା ପାଇଁ ନେଉଛୁ। ତେଣୁ ଗୋଟେ ଭଲ ଶସ୍ତା ଗାଈ, ଶସ୍ତା ସୁନ୍ଦର ଗାଈଟେ ଆମକୁ ନିହାତି ଦରକାର।
ଶସ୍ତା, ସୁନ୍ଦର, ମଜବୁତ, ଦେଖିବା ପାଇଁ ସୁନ୍ଦର ଟିକେ ହେଇଥିବ ଆଉ।
ହଁ।
ତମ ଦିହକୁ ଲାଗୁଛି ତମେ ଗୋରୁ ନେଇକି ସେବା କରିପାରିବ?
କରିବୁ ଭାଇ।
ମାନେ?
କରିପାରିବୁ।
ଏଇ ଭାଇ, ଗୋ ସେବା ହେଉଛି ମାନବର ପ୍ରଥମ ସେବା।
ଆଚ୍ଛା, ଗୋଟେ କାମ କର।
ହୁଁ।
ତମେ ମାନେ ମୋର ଗୋଟେ ଗୋଶାଳଟେ ଅଛି।
ଆଚ୍ଛା।
ଆଜ୍ଞା।
ସେଠୁକୁ ଯିବ।
ଆଜ୍ଞା।
ମୋର ପିଲା ଅଛନ୍ତି।
ଆଜ୍ଞା।
ସେଠୁ ଯାଇକି କହିବ ମୁଁ ପଠେଇଛି।
ଆଜ୍ଞା।
ମୁଁ ପଠେଇଛି ବୋଲି କହିବ। କହିଲେ ସେ ଗୋଟେ ଭଲ ବଉଳା ଗାଈଟେ ଦବ। ତା ନାଁ ବଉଳା, ସେ ଗାଈର ନାଁ ବଉଳା, ମନେ ରହିଲାଟି?
ଆଜ୍ଞା।
ଗାଈର ନାଁ ବଉଳା। ଯାଇକି ସେ ବଉଳା ଗାଈଟା ନେଇକି ଯିବ। ବହୁତ ବଢିଆ ଗାଈ, ନଙ୍ଗା ଗାଈଟା ହେଲା।
ଗାଈର ନାଁ ଅଛି ମାନେ।
ଆରେ ମୁଁ ଦେଖିଛି, ମୁଁ ଯାଇଛି, ଇଏ ଦେଲେ, ଏଇଠି ଦେଲେ, ତାଙ୍କ ବାପା ସହିତ ସେ ଗୋଶାଳା ଯାଇଛି। ହଉ ଆଜ୍ଞା, ଆସୁଛୁ ଆମେ। ହଁ।
ହଁ, ରେଡି।
ଗାଈର ନାଁ ଅଛି ମାନେ ଭଲ କ୍ଷୀର।
ହଁ, ଆରେ ମୁଁ ଦେଖିଛି ଆଜ୍ଞା।
ଟିକେ ତାକୁ ଭଲସେ ଟିକେ ସେବା କରିବ, ହେଲା?
ଆଜ୍ଞା।
ହଁ।
ତୋର ଯାହା ଦରକାର ଆମକୁ ସବୁ କହିବୁ, ହେଲା?
ହେ, ବଢିଆ ଗାଈଟା ହେଇଛି ନାଇଁ?
ଆଉ?
ଆଉ କଣ ଏମିତି ସେମିତି ଭାବୁଛୁ ନା କଣ? ଆମ ଭାଗ୍ୟ ବଦଳେଇ ଦବ।
ହଁ, କୋଟିପତି, କୋଟିପତି।
ମୋ ମା।
ବହୁତ କମ ଦିନ ଭିତରେ ଦେଖେ ଆମେ ଗାଡି ଚଢୁଛୁ। ଆଇଲୁ ଆ।
ଚାଲ।
ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା।
ଆରେ ଜଲ୍ଦି ବାନ୍ଧେ।
ଆ ଆ।
ହଁ।
ଓଳାଲୋ।
ଏ।
ଆ ଆ, ଦୁଷ୍ଟ ନା, ଦୁଷ୍ଟ ନା, ଶୁଣୁ, ତୁ ଟିକେ ଭଲ କ୍ଷୀର ଦବୁ, ଦିନକୁ 10-20 ଲିଟର ଖଣ୍ଡେ ଦବୁ ଆଉ।
ଏଇ, କାଇଁ ତା ସହିତ ଲାଗିଛୁ?
କଣ ହେଲା?
ତୁ କାଇଁ ତା ସହିତ ଲାଗିଛୁ କହିଲୁ? ତୋର ବୁଝିଲୁ ବେଶୀ ପଞ୍ଚାୟତ ବେଶୀ ତୋର। ତୁ ଜାଣିଛୁ କେମିତି ଗାଈ କେମିତି, how to control cow?
Yeah, I know that, yeah.
ଯା, ତୁ କାମରେ ଲାଗେ।
କଣ?
ଏ ବୋଳା, ଏଇ କେତେ ଆଶା ନେଇ ତତେ ଆଣିଛି ଲୋ, ଆଁ? ତୁ ଡେଲି କ୍ଷୀର ଦେବୁ ହେଲା, ସକାଳେ, ରାତିରେ, ଖରାବେଳେ, ସନ୍ଧ୍ୟାବେଳେ, ହେଲା? ଶୁଣିଲୁ ତ ବୋଳା?
ଏ ଶୁଣୁ, କୋଉଠୁ ମ ତାକୁ ଶୁଣେଇଲା। ସେ କଣ ହେଇଛି, ଗାଡ଼ି ଚାବି ମୋଡ଼ି ଦବ, ଘୁମୁଣା ପଳେଇବ। ସେବା କରିବା ପାଇଁ ପଡ଼ିବ ନା। ଆରେ କଷ୍ଟ କଲେ କୃଷ୍ଣ ମିଳିବ।
ହଉ, ତୁ ଆରେ ଛାଡ଼ ତାକୁ, କାମରେ ଲାଗେ।
ବଉଳା ଲୋ। ବଉଳା।
ବୋଳା।
ଆଁ?
ଆରେ ଚୋକରା ଆଣେ।
ଶୋଷ ହେଲାଣି ତାକୁ ବୋଧେ ଆଉ। ନେ ନେ ନେ, ଆ ଆ ଆ ଆ।
ଢାଳେ।
ଅଳ୍ପ ଅଳ୍ପ ଖା, ଅଳ୍ପ ଅଳ୍ପ ଖା, ଗ୍ୟାସ୍ ହବ, ଗ୍ୟାସ୍ ହବ। ଅଳ୍ପ ଖା, ସେତିକି ଖା, ସେତିକି ଖା, ଅଳ୍ପ ଅଳ୍ପ ଖା, ଗ୍ୟାସ୍ ଫ୍ୟାସ୍ ହେଇଯିବ।
ଆରେ ତୁ ପାଣି ମିଶେଇ ଦେଇଛୁ କିରେ ଚୋକଡ଼ରେ?
ଖାଉନି।
ଖାଉନି ବାସେ।
ତୁ କଣ ଦେଇପାରିବୁ? ନେ ଆ। ହଁ, ହଗୁନୁ।
ଆହା।
ହଗ ହଗ ହଗ। ନାଇଁ, ମାଡୁ ନାଇଁ ବେ, ତାକୁ ହଗ ମାଡୁ ନାଇଁ।
ଶୁଣ।
ଆଁ?
ଗାମୁଛା ଖୋଲ, ଗାମୁଛା ଖୋଲି ତା ପଛ ପଟ ଆଗ ପଟେ ଘଷି ଦେ, ଘଷି ପକା, ଯା ଘଷି ପକା, ମୁଁ ପଛରେ ଇଏ କରୁଛି। ଆ, ଆ, ଆ।
ଆକୁ ଧୋଇବା ପାଇଁ ପଡିବ, ଜାଣିଲୁ? ଏ ଯୋଉଠି ଗାଡି ଧୁଆ ନେଇଛ କି, ସର୍ଭିସିଂ କରିଦବା।
ତୋର ଗପୁ, ଯା କାମରେ ଲାଗେ। ମତେ ଲାଗୁଛି ବୋଧେ ଦିନକୁ 100 ଲିଟର ଦବ।
ବଉଳା ଲୋ ବଉଳା, କ୍ଷୀର ଦେ। ଏ ତୁ ଦଉନୁ।
ଆରେ ଏଇ, ମୁଁ ଶୁଣିଛି ହେଲା, ଗୀତ ବାଜିଲେ କୋଉଠି ଗାଈମାନେ ବେଶୀ କ୍ଷୀର ଦିଅନ୍ତି।
ଆଉ ମୁଁ ବା ସେୟା ଶୁଣିଛି।
ତାହେଲେ ଗା ଗା, ମୁଁ ଏପଟେ ଦଉଛି।
ବୋଉଲୋ, ହ୍ୟାଲୋ, ମୁଁ ଗାଇବି?
ହଁ।
କୋଉ ଗୀତ ଗାଇବି? ଗୋଟେ ରୋମାଣ୍ଟିକ ଗୀତ ଗାଉଛି।
ହଁ।
ନୂଆ ସାୟରୀ ନା ନୂଆ କବିତା ଦେଲା।
ନା।
ମତେ ଆଉ ବୋଲି ସାରି, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, କ୍ଷୀର ତୁ ଦେ।
ନା, ଦଉନି।
ସେ ଯୋଉ
ଏ ଆଇଟମ ଗା, ଆଇଟମ।
ଆଇଟମ।
ହଁ।
ଜମା କିଛି ଦେଇନି?
ନା।
ଟିକେ ଠୋପାଇ ବି ଦେଇନି?
ନା, ଦଉନି।
ଚୁନି ତ କାସିଲା କାସିଲା କାସିଲା, କାଶ ହଉଛି, କାଶ।
ଆରେ ତୁ ଆଇଟମ ଗୀତ ଗା।
କାଶ ହଉଛି ବା ତାକୁ, ଥଣ୍ଡା ହେଇଯାଇଛି ବୋଧେ ଆଉ।
ହଁ।
ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ।
ଆରେ ଏ ବାବୁ, ଏ ବାବୁ, କି ଗୀତ ଗାଉଛୁ?
ଦେଲା, ଦେଲା।
ଲାତ ମାରୁଛି। ଦେଖ, ଗୋଟେ ଦୁଃଖ ଗୀତ ଗାଇଲୁ।
ଦୁଃଖ?
ହୁଁ।
ହଉ, ବଉଳା ବଉଳା ଲୋ, ଦୁଃଖ ଗୀତଟା ଗାଉଛି।
ଗୋଟେ ଦୁଃଖ ଗୀତ ଗା।
ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଏ ଦେଲା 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 ଦେଲା।
ଏ ତାହେଲେ ଦୁଃଖିନୀ ଗାଇଟା ଆଉ।
ଗା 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 ଗା।
ଦୁଃଖ ଦେଇଗଲା ଦର, କାଇଁ ବୁଲିଲାନି ଆଉ କଣ?
ନା, ସେ ଦଉଛି।
ଆଁ?
ଆରେ ଏଇ।
ଆଁ?
ଆରେ ଦୁଃଖ ଗୀତ ଗାଇଲେ କ୍ଷୀର ଦଉଛି। ମତେ ଲାଗୁଛି ବୋଧେ ରିସେଣ୍ଟଲି କୋଉ ଷଣ୍ଢ ସହିତ ୟାର ବ୍ରେକଅପ୍ ହେଇଛି।
ହଁ, ହେଇତ, ତାଙ୍କର କଣ ଗୋଟେ ଇମୋସନ ନାହିଁ ନା କଣ?
ହଉ, ତୁ ଗା ଗା ଗା।
ଦୁଃଖ ଦେଇଗଲା।
ତୁ ଶୁଣ, ତୁ ଗା, ତୁ ମରିଯାଇଛୁ।
ମରିଯାଇଛି?
ହଁ।
ମୁଁ ମଲା ପରେ ନା ମରିଯାଇଛି?
ମରି ଯାଇଛୁ।
ମୁଁ ମରି ଯାଇଛି ଦୁନିଆ କହୁଛି, ବଉଳା ଗୋଟେ ଭଲ କ୍ଷୀର ଦଉଛି। କାମ ସବୁ ସଇଲା ରେ। ଇଏ କଣ, ଇଏ କଣ? ଆରମ୍ଭରୁ କଣ ପାଣି କ୍ଷୀର କଲୁଣୁ? ହାଁ?
ଆରେ ମୁଁ କହିଲି ଅଧିକା ହେଇଯିବ ତ, ଅଧିକ ବେପାର ହବ।
ଆଉ ଅଧିକ ବେପାର ଠିକ କଣ ଅଛି? ଦେଖୁନୁ, ତୁ ପୁଣି ପାଣି କ୍ଷୀର ଦବୁ, ଲୋକ କହିବେ ଦେଖୁନା ପାଣି କ୍ଷୀର ଦଉଛନ୍ତି ଆମକୁ, ସେ ନେବେ ନା?
ଆଚ୍ଛା।
ଖାଣ୍ଟି କ୍ଷୀର, ପୁରା ଖାଣ୍ଟି କ୍ଷୀର।
ହଉ।
ପୁରା ଖାଣ୍ଟି କ୍ଷୀର।
ହଉ।
ଖାଣ୍ଟି କ୍ଷୀର। ବଉଳା, ବଉଳା ଆଇଛୁ? ଜଲ୍ଦି ଜଲ୍ଦି ଜଲ୍ଦି।
ଆଣେ ବ୍ୟାଗ, ଆଣେ ବ୍ୟାଗ ଆଣେ।
ଦେ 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 ଦେ।
ଲୋକ ସବୁ ଠିକ କଲୁଣି ତ?
ହଁ, ସବୁ ଜଲ୍ଦି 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 ଜଲ୍ଦି।
ଠିପି ଦେ, ଠିପି ଦେ, ଠିପି ଦେ।
ହଁ।
କଣ ଠିପି ଦେ ଦବୁନୁ?
100 ଲିଟର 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 ସବୁ।
ହଁ।
ଲିଟର 800, 900 ଏମିତି ସବୁ ନେବେ ସବୁ ଆଉ।
ଶୁଣୁ।
ହଁ।
50 ଟଙ୍କା ଲେଖା କହିବୁ।
ଲିଟର?
କେଜାଣି, ମୁଁ ଜାଣିନି କେତେ ଅଛି।
ଦେଖିବା, ଆଜି ଟିକେ କମ୍ କହିବା, କାଲି ଆଡୁ ଟିକେ ଅଧିକା କରିଦେବା ଆଉ କଣ।
ହଁ।
ପ୍ରଥମ ଦିନରୁ ଅଧିକା କହିଲେ ଲୋକ ନେବେ ନା? ପ୍ରଥମ ଦିନ କମେଇ କମେଇ କରିବା। ଆରମ୍ଭରୁ ଆମେ ଯେତେ ଦେବା ଦରକାର ପଡ଼ିଲେ ଆଜି 10 ଟଙ୍କାରେ ଆଣି ଦେଇଦେଇ ଆସିବି।
ଏଇ ସେ ଯୋଉ ଭାଉଜ, ତାଙ୍କରି ଘରେ ଆଗ ଦବୁ ହେଲା।
ହଁ? କୋଉ ଭାଉଜ କହିଲୁ?
ସେ ଭାଉଜ ଭାରି ଭଲ ଲୋକଟେ।
ହଁ, ତୁ କ୍ଷୀର ଦଉନୁ, ଭାଉଜ ଭଲ ଗୋଟେ କହି କାମ ପାଇଁ ଠକିଲା। ଆଜି ଦରକାର ପଡ଼ିଲେ ଶୁଣୁ, ଆଜି କମେଇ କମେଇ ଦେ, କାଲି ଟିକେ ଅଧିକା ଦେବା ଆଉ କଣ। ଡିମାଣ୍ଡ ବଲେ ଲୋକଙ୍କର ଦେଇ ଚାଲିଲେ ଆଉ କଣ। ଆଜି 10, ଆଜି 10 ଦେଇଦେବା, କାଲି 20ରେ। ଯଦି ଡିମାଣ୍ଡ ବଲା ପୁଣି କାଲିକି 50।
ବାସ୍ ବାସ୍, ସବୁ ଟଙ୍କା ଦବା ଆଉ।
ପରଦିନ ଆଡୁ 50 50 କରିଦେବା। ହଁ, ଦେ।
ଦେ।
ଆଉ ଆଉ ଦେ, ଆଉ ଦେ, ଆଉ ଦେ। କଣ?
ଆଳୁ ବୋଉ।
କଣ?
ଆଳୁ ବୋଲ।
କଣ ବା? ଏ, କଣ ହେଲା, କଣ ହେଲା? ଏ, ଯିବା ବା କ୍ଷୀର ଦେବା ପାଇଁ।
ସାଙ୍ଗ, ମତେ ଲାଗୁଛି ଆପେଣ୍ଡିକ୍ସ ହେଇଗଲା।
ହଁ। ଆପେଣ୍ଡି ସାଙ୍ଗ, ଆପେଣ୍ଡିକ୍ସ ଛାତିରେ ହୁଏନି, ପେଟ ତଳକୁ ହୁଏ ଆପେଣ୍ଡିକ୍ସ।
ଏବେ ଆରେ ହଉ, ସେଇ ତଳି ପେଟରୁ ଆସ୍ତେ ଆସ୍ତେ ମୋ ଛାତିକି ଆସିବ, ଛାତି ଦଗ ଦଗ ହଉଛି।
ତଳି ପେଟରୁ ଉଠିଗଲା ଆପେଣ୍ଡିକ୍ସ ସେଠି।
କି କଷ୍ଟ ଲୋ ମା।
ତୁ ତାହେଲେ ଯିବୁ ନାହିଁ?
ମୁଁ ଏଇନା କଣ କରିବି?
ନା ନା, ତୁ ତାହେଲେ ତୁ ଗୋଟେ କାମ କର, ତୁ ତାହେଲେ ଯିବା ଦରକାର ନାହିଁ। ଶୁଣୁ, ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ଯାଉଛି କ୍ଷୀର ଦେଇ ଦେଇ ଆଉଛି। ଗୋଟେ କାମ କରିବୁ, ବଉଳା ଟିକେ ଖବର ବୁଝୁଥିବୁ ହେଲା, ତାକୁ ଟିକେ ଚୋକର ଫୋକର ଖାଇବା ପାଇଁ ଦବୁ, ନଡ଼ା ଫଡ଼ା ଦବୁ। ମୁଁ ଯାଉଛି ଦେଇ ଦେଇ ଆସିବି। ଆଉ କଣ ସାଙ୍ଗ କହିବି, ପାଦରେ ପାଦ ଛନ୍ଦା, ତୋର ଏଇ ଯୋଉ ଧନ୍ଦା, ଛି, ବର୍ବାଦ ମଣିଷ ହେଇଯିବ।
ମୋର ଭାରି ଇଚ୍ଛା ଥିଲା ରେ ଯିବା ପାଇଁ।
ଛାଡ଼ ଛାଡ଼।
କିନ୍ତୁ କଣ କରିବି, ମୋ ଦେହ ଯୋଗୁଁ ଯାଇପାରୁ। ଯା।
ଯାଉଛି।
ଯା।
କ୍ଷୀର, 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 କ୍ଷୀର। ପଇସା ମିଳିଗଲା ଆଉ। ଆଜ୍ଞା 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 ଆଜ୍ଞା, ଏଇଟା ମାସକ ରହିଲା ଆଡ଼ଭାନ୍ସଟା ଆଉ। ଆଜ୍ଞା, ହଉ। ଏ କ୍ଷୀର, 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 କ୍ଷୀର। ଆଜ୍ଞା ଆଜ୍ଞା ଆଜ୍ଞା। ଆରେ ଆଉ ବେପାରଟା ଲାଗିଗଲା, ଆସ୍ତେ ଆସ୍ତେ ଲାଗିଯିବ ଆଉ କ'ଣ। ଆଜ୍ଞା, ରହିଲି ଆଜ୍ଞା। ଯାହା ଏଠି ମାସିକିଆ ଗୋଟେ ଆଡ଼ଭାନ୍ସ ମିଳିଗଲା। ହଉ ହଉ, ଚାଲୁ ଚାଲୁ। କ୍ଷୀର, କ୍ଷୀର ଆଜ୍ଞା, କ୍ଷୀର ଆଜ୍ଞା ଆଜ୍ଞା। ଆଜି ନା, ମୁଁ ଫାଷ୍ଟ ଦିନଟା ତ କଟିଯିବ।
ବଳକାଟା ନେଇଯିବ ଆଉ।
ଠିକ୍ ଅଛି ଆଜ୍ଞା। କ୍ଷୀର, କ୍ଷୀର, କ୍ଷୀର। ନାଇଁ, ତମେ ବାଟରେ ଅଛ, କ'ଣ ପିଇବ?
ଏଇ ଏଇ, ଆଉ କାହିଁକି ତୁ ଏତେ କମ୍ କ୍ଷୀର ଦେଉଛୁ, ମୁଁ କିଛି ବୁଝିପାରୁନି। ତୋତେ ଖାଇବାକୁ ଦିଆହେଉଛି, ପିଇବାକୁ ଦିଆହେଉଛି, ଦାନା ଦିଆହେଉଛି, ଚୋକଡ଼ ଦିଆହେଉଛି, କ'ଣ ହେଇଛି? କ'ଣ ପାଇଁ ଏତେ କମ୍ କ୍ଷୀର ଦେଉଛୁ? ତୋ ପିଛରେ ଗୁଡ଼େ ପଇସା ଖର୍ଚ୍ଚ ହେଉଛି। କ'ଣ କ'ଣ ହେଇଛି କହ। ଶୁଣୁ, ଯେତେ ଶୀଘ୍ର ପାରୁଛୁ ସେ ଷଣ୍ଢକୁ ଭୁଲି ଯା। ଆରେ ତାକୁ ଭାବିଲେ ସେ କ'ଣ ଫେରି ଆସିବ? ଏ ମୋ ମାଟା ପରା, ଶୁଣୁ ଟିକେ। ହଁ, କାଇଁ ଏତେ କମ୍ କ୍ଷୀର କାହିଁ ଦେଉଛୁ କହିଲୁ? କେତେ ପଇସା ଖର୍ଚ୍ଚ ହେଉଛି, କେତେ ଦାନା ଦିଆହେଉଛି, ଚୋକଡ଼ ଦିଆହେଉଛି, ଚୁନି ଦିଆହେଉଛି, ତାପରେ ବି ଏତେ କମ୍ କ୍ଷୀର କ'ଣ ପାଇଁ? ଆରେ କ'ଣ ପାଇଁ ଏତେ ମନ ଦୁଃଖ? ଶୁଣୁ, ଆରେ ଭୁଲିଯା ସେ ଷଣ୍ଢକୁ। ମନ ଦୁଃଖ କଲେ ସେ କ'ଣ ଆଉ ଫେରି ଆସିବ? ଆରେ ମୁଁ ମାନୁଛି ସମସ୍ତଙ୍କ ଲାଇଫରେ ଏମିତି କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ପଳେଇ ଆସେ, ତା ବୋଲି ତାକୁ ଆମେ ଧରିକି ବସିବା? ଆମେ ଆଗକୁ ବଢ଼ି ଚାଲିବା ନା ଆଉ। ତାପରେ ବି ଆଉ ଗୋଟେ କଥା, ପର୍ସନାଲ ଲାଇଫକୁ ପର୍ସନାଲ ସ୍ପେସ୍ ରଖିବୁ।
ଆଉ ଯଦି ପର୍ସନାଲ ଜିନିଷକୁ ଆଣିକି ପ୍ରଫେସନାଲରେ ପୁରେଇବୁ, ଆଫେକ୍ଟ ହବନି? ଆଫେକ୍ଟ ହବ ନା ନାଇଁ? ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତୁ ଭଲ କ୍ଷୀର ଦେଲେ ଭଲ ପଇସା ହବ। ଆଜି ତୁ ଆଇଛୁ, କାଲି ଆଉ 2ଟା ଆସିବ, ତାପରେ ଆଉ 4ଟା ଆସିବ, ତାପରେ ଆଉ 6ଟା ଆସିବ, ତାପରେ ତୋର ଛୋଟ ଛୋଟ ବାଛୁରୀ ହେବେ, ତାଙ୍କର ବି କ୍ଷୀର ହବ। ଯଦି କିଛି ଅସୁବିଧା ହେଉଛି, ତମମାନଙ୍କର କମ୍ଫର୍ଟ ପାଇଁ ମୁଁ ଗୁହାଳ ଘରେ ଏସି ଲଗେଇଦେବି, ପୁରା ଥଣ୍ଡାରେ ପୁରା ଚିଲରେ ରହିବ। ବିଶ୍ୱାସ ହଉନି? ଆଚ୍ଛା, ବିଶ୍ୱାସ ହଉନି? ଆରେ ଆଣ ଲୋ। ଏଇ ଆଜିଠୁ ଅଧିକ ଅଧିକ କ୍ଷୀର ଦେବୁ। ହଁ, ଜାଣିପାରିଲୁ ତ?
ବଉଳା।
ହଁ, ଭାଇ ଆସିଲେଣି। ଆଉ ଆଜି କେମିତି କଣ ହେଲା ବିକ୍ରି?
ହଁ, ବେପାର କଥା ଛାଡ଼, ତୋ ଦେହ କେମିତି ଅଛି?
ମୋର କଣ ହେଇଥିଲା?
ଯୋଉ
ଏ ଝାଡ଼ା।
ତୋର ଆପେଣ୍ଡିକ୍ସ।
ହଁ, ସେ ଔଷଧ ଖାଇଲେ ଏବେ ଟିକେ ଆଶ୍ୱସ୍ତ ଲାଗୁଛି।
ହଁ, ଭଲ ହେଇଛି ତ। ଶୁଣ, ଆଜି ବଢିଆ ବେପାର ହେଇଛି। ହଁ, 1000 ଟଙ୍କା ଆଜି ବେପାର ହେଇଛି। ଆଉ କିଛି ମାସିକି ଆଡଭାନ୍ସ ବି ମିଳିଛି। 1000 ଟଙ୍କା ଆଜି ବେପାର। ଆଉ ତୁ ଗୋଟେ କାମ କର, ତୋ ଟଙ୍କା 200 ରଖ, 800 ଟଙ୍କାଟା ମୋର। ଆଉ ହେଲା।
ହଁ, ହଉ। ଏଇ।
କ'ଣ?
ତୋର 800, ମୋର 200 କଣ ପାଇଁ?
କ'ଣ ପାଇଁ ମୁଁ ପଚାରି? କ'ଣ ପାଇଁ? ମୁଁ ଗାଈକି ଖାଇବା ପାଇଁ ଦେଲି, ଚୁନି ଦେଲି, ଚୋକଡ଼ ଦେଲି, ଘାସ ଦେଲି, ନଡ଼ା ଦେଲି, ପୁଣି କ୍ଷୀର ନେଇକିରି ଗଲି ବେପାର କରିବା ପାଇଁ, 800 ଟଙ୍କା ନେବିନି?
ଆରେ ମୁଁ ଦୁଇଲି ବୋଲି ତୁ ନେଲୁ ନା ଆଉ।
ସେ ଦୁଇ ନେଲି ବା 200 ଟଙ୍କା।
ହଁ, ସକାଳୁ ଉଠି ଗାଈର ସଫା ମୁଁ କରିବି, ତାକୁ ଗାଧେଇ ଦେବି, ତାକୁ ଦୁଇଁ ଦେବି, ଆଉ ତୁ ନେବୁ କଣ ଅଧିକା ପଇସା?
ସେଟା ଶୁଣୁ, ସେଟା ଅତି ବାହାଦୁରିଆ କଥା କରନା। ସେଟା ସମସ୍ତେ କରିପାରିବେ, କିନ୍ତୁ ବିଜନେସଟା ସମସ୍ତେ କରିପାରିବେନି। କ୍ଷୀର ନେଇକିରି ବିଜନେସଟା କରିବା କେତେ କଷ୍ଟ ସେଇଟା ମୁଁ ଜାଣେ। ସେଥିପାଇଁ ଅଧାରୁ ଅଧିକା ପଇସା ମୋର।
ଆରେ ଖାଲି ମୋର ଆଜି ଗୋଟେ ଆପେଣ୍ଡିକ୍ସ ହେଇଥିଲା ବୋଲି ମୁଁ ଯାଇପାରିଲିନି, ନହେଲେ ତୋଠୁ ଅଧିକ ବିକିଥାନ୍ତି ମୁଁ।
ଶୁଣ ଶୁଣ ଶୁଣ।
ନା, ତୁ ପଇସା ଦେ।
ପଇସା ନା ଦେଇ।
ନା, ତୁ ଦବୁ।
ମନା କଲି। ଶୁଣ ଶୁଣ, ଗୋଟେ ଏ ସେକି ପାରିବୁନି କହିଲି।
ସେକି ପକେଇ।
ଶୁଣ, ଗୋଟେ ବୁଝେଇ ଦେବୁ, ଗୋଟେ କଥା ବୁଝେଇ ଦେବୁ, ଶୁଣୁ।
ଏ ବୁଝିବୁ ପଛରେ। ତୁ ନା, ତୁ ମତେ ପଇସା
ନା ନା, ମନା କଲି। ତୁ କଣ ନେଇଯିବୁ? ତୁ କଣ ନେଲା ବେଲା? ଏତେ ନେଲା ବାଲା, ଏତେ ନେଲା ବାଲା, ଏତେ ନେଲା ବାଲା, ଏତେ ନେଲା ବାଲା। ଶୁଣୁ ଗୋଟେ କଥା।
ଏଇ ଦେଖୁ କଣ ସେଟା? ପଇସା ଦବୁନୁ? ତତେ ମନା କଲି ବା, କାମୁଡି ତତେ ମନା କଲି ପଇସା।
ଶୁଣ ଶୁଣ ଶୁଣ, ଟିକେ ଟିକେ ରହ।
ର ର ର ର, ମୁଁ ହାଲିଆ ହେଇଗଲି।
ପୁଣି ଆପେଣ୍ଡିକ୍ସ। ଶୁଣ।
ହଉ, କହ।
ଗୋଟେ କାମ କରିବା, ତମ ଭିତରେ ଟିକେ ଭାଗ ବଣ୍ଟା କରିଦବା।
ହଉ।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଗାଈ ପଛ ମୋର, ଆଗ ତୋର।
ହଁ।
ବାକି ଯୋଉ ଦିନ ରହିଲା, ପଛଟା ତୋର ହବ, ଆଗଟା ମୋର ହବ। ଆଉ କଣ, ରାଜି?
ଏ ତ ସେମ୍ ହେଇଗଲା।
ସେମିତି ଅଧା ଅଧା ହବ।
ଗୁରୁ, ଶୁକ୍ର, ଶନି।
ହଁ।
ମୋ ପଛ ମୋର, ଆଗ ତୋର।
ପଛ
ସୋମ, ମଙ୍ଗଳ, ବୁଧ ଆଗ ତୋର, ପଛ ମୋର।
ପୁଣି ଆଗ ମୋର। ମୋର କଣ ପଛ ନାହିଁ? ପଛ ମୋର ରହିବ ନା।
ଏହେ, ତାହେଲେ ସୋମ, ମଙ୍ଗଳ, ବୁଧ ତୁ ଆଗ, ଗୁରୁ, ଶୁକ୍ର, ଶନି ମୁଁ ଆଗ, ହେଲା?
ପଛ ମୋର। ଓକେ ଓକେ ଓକେ।
ହଉ।
ଓକେ, ଠିକ ଅଛି।
ଆଉ ଇଏ?
ପଇସା ଦେଇ ହବନି, ଆଜି ଦେଇ ହବନି। 50-50 ପଇସା କରିଦବା।
ଏଟା କଣ ଦେଖିଲୁ?
ଦେଖ ଦେଖ, ନେଇପାରିବୁନି କହିଲି, ନେଇପାରିବୁନି କହିଲି। ଦେଖ।
ଆରେ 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 କଥା ହେଲା ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ତୋର ମୋର ବା।
ମନକୁ। ଆଜି ଦିନଟା କଟିଗଲା ନା?
ନା, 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 ନା।
ନା, ଆଜି ଦିନଟା ହେଇପାରିବ ନା। ନା, ପରିଶ୍ରମ କରୁଛୁ ନା।
ଗୋବର ମୁହଁରେ ମାରିଦେଇ କହୁଛି।
ମୁଁ ତା ମୂତ ମାରିଦେଇ ତୋ ମୁହଁରେ କହିଛି।
ମୁଁ ମିଶିବିନି ତୋ ସହିତ।
ନା ନା, ଶୁଣୁ ଶୁଣୁ ଶୁଣୁ।
ନା ନା, ମୁଁ କରିବିନି।
ଗୋଟେ କଥା କଥା ପଇଲା, ଆଉ କଣ? ପଇସାଟା ଅଧା ଅଧା ହେଇଯିବ, ଆଉ କଣ?
ହଉ ଦେ।
ଆଁ, ଆଜି କିନ୍ତୁ ହେଇ ହବନି ପଇସାଟା ଟୋଟାଲ ଆଜି ତୁ ପାଉନୁ। ହଗିଲୁ ହଗିଲୁ ହଗ ଧନ, ହଗିଲୁ ଗାଈ ହଗ।
ଏ ସେ ଏଇନା ହଗିଲା, ପୁଣି ହଗିବ କହୁଛି।
ଲାଗୁନାହିଁ।
ତୁ ଯାଇ ଗୁହାଳଟା ସଫା କରୁନୁ।
କରୁଛି ବା। ଆଉ ମୁଁ ଖାଲି ଗୁହାଳ ସଫା କରୁ, ତୁ କରିପାରିବୁନି?
ଆରେ କ୍ଷୀର ଦେବା ଟାଇମ୍ ହେଲେ ତୁ ଗୁହାଳ ସଫା କର, ମୁଁ କ୍ଷୀର ଦୁଇକି ଯିବି ନା ଭିତରୁ ତାକୁ।
ତୁ ଗୋଟେ ଖାଲି ମୁଁ ଦେଖୁ, ଯେତେବେଳେ ଦେଖୁଛି ଖାଲି ବାହାରେ ବୁଲୁଛୁ, ଭିତରୁ ଯାଉନୁ।
ହଁ ହୋ, ଆଲୋ ଆ ଆ ଆ।
ର ର ର ର ର ର, ଆଣୁଛୁ, ର, ଆଣୁଛୁ ଆଣୁଛୁ, ଆଣେ, ଆଣିଲେ ଖାଇବୁ ହେଲା।
ଏ ଏ ଏ, ଆଇଲୁ ଏଠିକା।
କଣ କହୁନୁ?
ତୁ ପେଟେ ଖାଉଛୁ ଟି?
ର ର ର ର, ସେ କଣ କହୁଛୁ?
ଏ ତୁ ମୋ କଥା ଶୁଣୁ, ତୁ ପେଟେ ଖାଇ ଦଉଛୁ ଟି?
ହଁ।
ଏଁ?
ହଁ।
ତାକୁ କାହିଁ ଦଉନୁ ଖାଇବାକୁ?
କାଁ ଦଉଛୁ ବା?
ଆରେ ଯଦି ଦଉଛୁ ତାହେଲେ କ୍ଷୀର କାହିଁ ଦଉନି ସେ?
ସିଏ କାହିଁ ଦଉନି ମୁଁ କେମିତି କହିବି? ମୁଁ ତାକୁ ଖାଇବା ପାଇଁ ଦଉଛି।
ଅନେଇଲୁ, ସେକି ପକେଇବି।
ଏ ସେକିବୁ ନା ଜମା।
ତତେ ଦଉଛି ପଇସା ଚୋକଡ଼ ଚୁନି ଆଣିବାକୁ, ତା ଦେହରୁ ବୋଧେ ପଟି ମାରି ରଖି ଦଉଛୁ ତୁ।
ଶୁଣୁ, ପଟି ମାରା ନୁହଁ, ମୁଁ ପଟି ମାରା ନୁହଁ, ଗାଈର ଖାଇବା ମୁଁ ମାରିବିନି।
ଦେଖ ଦେଖ, ହାଡ଼ କଙ୍କାଳ ଦେଖା ହେଲାଣି, ତା ନିଶ ବି ପାଚିଗଲାଣି।
ସେଟା ମୁଁ କଣ କରିବି? ମୋର କଣ ଦୋଷ କହିଲୁ? ସବୁ ଦୋଷ ତୋର।
ଦଉନୁ ଖାଇବାକୁ।
ସବୁ ଦୋଷ ତୋର।
କାଲିଠୁ ମୁଁ ପଇସା ପତ୍ର ନେଇକି ଯିବି, ମୁଁ ମୋର ଆଣିକି ଆସିବି।
ଆରେ ଚାଲି ନ ଜାଣି ବାଟର ଦୋଷ, ବନ୍ଧୁକ ଦେଖିଲେ ମୂର୍ତ୍ତି ପକେଇବୁ, ମନେ ମନେ ଭାବୁଛୁ ସୁବାସ ବୋଷ। ମାଇଲା ବା, ଦେଖିଲୁ ତ?
ମତେ ମାଇଲା?
ଆଉ?
ମତେ କହିଲା ଠିକ କହୁଛି।
କହୁଛି ତ ଗୋଡ଼।
ମାର ମାର ମାର, ସିଂହ ମାର, ସିଂହ ମାର।
ମାରିବୁ, ମାରିବୁ ନା।
ସିଂହ ମାର, ମାର।
ମନା କରିସାରିଲାଣି, ମନା କଲା ବା, ସେ ମନା କଲା ବା।
ମନା ତୁ କାହିଁ ତ ଖାଇବାକୁ ଦଉନୁ?
କ୍ଷୀର, କ୍ଷୀର, କ୍ଷୀର।
ମା, କ୍ଷୀର ନିଅ। ଏ ଶୁଣ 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 ଟିକେ, ଏ ଶୁଣ, ସେ ମୋ ଗରାଖ।
କୋଉଟା?
ମୁଁ ତାକୁ ସବୁଦିନ ମୁଁ ଦଉଛି।
ସବୁବେଳେ ଆଡ଼େ ଏଠି ପଡ଼ି ଦଉଛି।
ହଁ, ସବୁବେଳେ ତୁ ଦଉଛୁ।
ସେ ଦି ଭାଇ, ତୁ ମତେ ମାରିଲୁ କଣ?
ଦି ଭାଇ
ମାରୁଛୁ କଣ?
ମୁଁ ତ କାଲି ଏଠି ଦେଇଥିଲି, ପରଦିନ ଏଠି ଦେଇଥିଲି, ତୁ କାହିଁ ଆଜି ଆସିଲୁ? ଏ ବାବୁ, ଏ ବାବୁ, ସେ ମୋ ଘରେ ଅଛି।
କାଇଁ, ଏଟା ମୋ ଗରାଖ, ତୁ ତ।
ଆରେ ମୁଁ ସବୁଦିନ କ୍ଷୀର ଏଠି ଦଉଛି ନି।
କ୍ଷୀର, କ୍ଷୀର।
ମା, ସେ ପାଣି ମିଶେଇ ଦେଇଛି, ତାଠୁ କ୍ଷୀର ନବନି, ମୋଠୁ ନବ।
ଆଉ ତୁ ଆସୁନୁ, ମୁଁ କ୍ଷୀର, କ୍ଷୀର।
ତୋଠୁ କ୍ଷୀର ଅଧିକ ମୁଁ ବିକୁଛି।
ମୁଁ ବା ବିକୁଛି। କ୍ଷୀର ନବ, କ୍ଷୀର।
ଆରେ ତୋ ଆଗରେ କ୍ଷୀର ଛିଡି ଯାଉଛି, ମାଉସୀ କହୁଥିଲେ।
ମା ନବ କ୍ଷୀର, ବାବୁ ନବ କ୍ଷୀର, କ୍ଷୀର, କ୍ଷୀର।
ଆରେ ତୁ ସାର୍ଙ୍କୁ କହିଥିଲୁ ନି?
ଆଉ ଫୋନ କରିଥିଲି ଟି, ମତେ ଆଜି ଭଲ ଲାଗୁନି ରେ। ଏଇଟା କଣ ହେଲା ବୋଲୁ?
ସେଇଥିପାଇଁ କହୁଛି ପାଣି ମିଶେଇ।
ହଁ, ନମସ୍କାର। କ'ଣ ହେଇଛି ପ୍ରୋବ୍ଲେମ୍?
ଆଜ୍ଞା, ଟିକେ ଦେଖିଲେ।
ଟିକେ ଦେଖନ୍ତୁ କ'ଣ ହେଇଛି ଆଉ।
କ'ଣ ଦେଇଥିଲ ଖାଇବାକୁ ସକାଳେ?
ସାରେ, ସକାଳେ ଖାଇଥିଲା ଚୁନି ଖାଇଥିଲା, ଚୋକଡ଼ ଖାଇଥିଲା।
ଆଚ୍ଛା, ବାହାର ଜିନିଷ କିଛି ଖାଇନି ତ?
ନା, ବାହାର ଜିନିଷ କିଛି ବରା ଫରା ତ କିଛି ଖାଉନି, ତା ଗ୍ୟାସ୍ ଫ୍ୟାସ୍ ହେଇଯାଉଛି ଆଉ।
କ'ଣ କି କର, ବରା ଫରା ଦିଅନ୍ତି ଗାଈକୁ? ଆଚ୍ଛା, ଆଉ ଇଏ
ସାର୍, ମୋ ମନଟା କାହିଁ କୁନ୍ଥୁ କୁନ୍ଥୁ ହଉଛି।
ଇଏ ନାଇଁ କି କ'ଣ?
ସାର୍, ଭଲ ହେଇଯିବ ତ?
ରୁହ ଦେଖେ। ଝାଡ଼ା ଫାଡ଼ା ଠିକ ହଉଛି?
ହଁ।
ଝାଡ଼ା ସାର୍ ଠିକ ହଉଛି।
ପରିସ୍ରା ସବୁ?
ହଁ।
ପରିସ୍ରା ଠିକ ହଉଛି ସାର୍। ଝାଡ଼ା କାଠୁଆ ଆଉନି କି ପାଣି ଆଉନି, ମଝିଆ ମଝିଆ ହଉଛି ଆଉ।
ଥରେ ତ ଆଣିକି ତା ମୁହଁରେ ମାରିଦେଲି, ମୁଁ କହିଲି ଚେକ୍ କର ବୋଲି। ହଁ।
କ'ଣ ମାଇଲେ?
ସେଇ ଗୋବର।
ପାଗଳା ହେଲ କି ତୁମେ? ତ ମୁହଁରେ କାଇଁ ଗୋବର ମାରୁଥିଲ?
ଏ ତା ମୁହଁରେ ନୁହଁ, ୟାରି ମୁହଁରେ ଗୋବର ମାରିଦେଇଛି। ଆଉ ସେ କ୍ଷୀର ଦଉନି, ମୁଁ ଆଉ କଣ କରିବି? ଟେନସନରେ ମାରିଦେଲି ଗୋବର।
କ'ଣ କହିଲ? ଇଏ କ୍ଷୀର ଦଉନି?
ଦଉନି ବା।
ଆରେ ଇଏ ବା ବୁଢୀ ଗାଈଟା, ୟା ବୟସ ହେଇଗଲାଣି, ଜାଣିପାରୁନ ତୁମେ? ଇଏ କ୍ଷୀର ଦେବ କେମିତି?
ବୁଢୀ? ହଁ, ମତେ ସ୍ୱୟଂ କାମଧେନୁ, ସେ ହାତ ମାରିଦେଲେ ଜମା କ୍ଷୀର ସରିବନି।
ତା ବୟସରେ ଯେତିକି କ୍ଷୀର ଦେବା କଥା ସେ ମଣିଷ କ୍ଷୀର ଦେଇଛି, ତା କର୍ତ୍ତବ୍ୟ କରିଦେଇଛି। ବର୍ତ୍ତମାନ ଆମର କର୍ତ୍ତବ୍ୟ କ'ଣ? ତା ସେବା କରିବା।
ଆଉ ସେବା କରିହବନି ଆଉ।
ମାନେ?
ଘୋଡ଼ା ଛୋଟ ନା ଦାନା 9 ଟଙ୍କା ହେଇଯିବ ଆଉ।
ଗୋଡ଼େ ଖର୍ଚ୍ଚ କଲୁଣୁ।
ଏଇଟା ତମ ଘୋଡ଼ା ଦେଖାହଉଛି? ପାଗଳା ହେଇଗଲ ତମେ ସବୁ, ପାଗଳା ହେଇଗଲ ତମେ ସବୁ। ଇଏ ଗାଈ ଆମ ମା, ଆର ସେବା କରିବା ହେଉଛି ଆମର କର୍ତ୍ତବ୍ୟ, ଆମର ଧର୍ମ। ୟା ସେବାରେ ଯଦି କିଛି ଅସୁବିଧା ହୁଏ, ତା ଧର୍ମ ସହିବନି। ଛାଡ଼, ଧର୍ମ ସହୁ କି ନ ସହୁ, ଆମେ ସହିବୁନୁ। କ'ଣ ହବ ଜାଣିଛ? ଭୟ ବାଡ଼େଇବୁ।
ଆଜ୍ଞା, ଆପଣ ଯାଆନ୍ତୁ। ଏ ଗୋଟେ କାମ କରିବା କି, ଯୋଉଠୁ ଆଣିଥିଲେ ଚାଲେ ସେଠି ଗାଈ ଫେରେଇ ଦେଇ ଆସିବା। ଇଏ ବେପାର ଆଉ କରିହବନି, ଲସ୍ ସରିଲାଣି ମଣିଷ ଆଉ।
ତୁ କଥା ମୁଁ କହିଦେବି।
ତୁ କହ, ମୁଁ କହିବି ତ।
ଆରେ ତୁ ଛୋଟବେଳୁ ଜାଣିଛି, ତୁ ଟିକେ କହ।
ଭାଇ, ଭାଇ ମୋ ଶୁଣ ମ।
ଧୀରେ କଥା କହୁନ।
କି ଗାଈ ଦେଲ ମ? କି ଗାଈ ଦେଲ? କହିଲ ଗାଈ ନା ହଉଛି କାମଧେନୁ, ଗାଈ ଚିରକୁ ଛୁଁ ଛୁଁ କ୍ଷୀର ଦବ, କାଇଁ?
ଆରେ ଗାଈ ଚିହ୍ନେ ଗଉଡ଼, ତମେ ଦିଟା ଯାକ ଓଲା, ତମେ କଣ ଗାଈ ଚିହ୍ନି ପାରିବ?
ତାହେଲେ ଆପଣ କିଛି ଭୁଲ ନାହିଁ?
ମୋର କଣ ଭୁଲ ରହିଲା ଆଉ?
ତା ସବୁ ଭୁଲ ହଉଛି ଆରି ଆଉ। ଏଇ ସବୁ ଭୁଲ ହଉଛି ତୋରି।
କଣ ମୋର?
ତୁ ନିଜେ କହିଥିଲୁ ଆଗକୁ କରି, ତୁ ଛୋଟବେଳୁ ଜାଣିଛୁ।
ଯାଉନ, ଏଠି ଗଳି କରୁଛ।
ଆଗ ବାପା ସହିତ ତୋର ସମ୍ପର୍କ ଅଛି?
ଆରେ ସମ୍ପର୍କ ନାହିଁ, ଚିହ୍ନା ପରିଚୟ ଲୋକ।
କାଇଁ ଚିହ୍ନା ପରିଚୟ କଣ ହେଲା? ମୋ କଣ ହେଲା ଲାଭ?
ଯାଉନ, ଯାଉ ସେଟା।
ସବୁ ଭୁଲ ହଉଛି ଆରି।
ଏଠି କିଛି ଗଳି ନାହିଁ।
ସବୁ ଭୁଲ ତୋର ବା। ତୁ କାଇଁ ନାଇଁ ଯାଉଥିଲୁ? ସବୁ ପଇସା ଲସ୍ ହେଲା ସେ ଗାଈ କଣ ହେଲା?
Super Ola.